ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ, ସମସ୍ତଙ୍କ ପରିବାର ଉପରେ ରହୁ। ଯେଉଁମାନେ ଏ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଡିସେମ୍ବର 2025 ଇଂରାଜୀ ବର୍ଷର ଶେଷ ମାସ। ଏ ଶେଷ ମାସଟି ବିଶେଷ କରି କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏବଂ 12/6, 13/6, 14/6 ନକ୍ଷତ୍ର କନ୍ୟା ପାଇଁ କିପରି ରହିବ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କନ୍ୟା ରାଶି, ଆପଣଙ୍କ ରାଶି ସ୍ୱାମୀ ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ବର୍ଷର ଶେଷ ମାସଟି ଅନେକ ପ୍ରକାରର ଶୁଭାଶୁଭ ଫଳ ନେଇ ଆସିବ। ଅନେକ ଦିଗରୁ ଆପଣ ସଫଳତା ଲାଭ କରିବେ ଏବଂ ଅନେକ ଦିଗରୁ ଆପଣଙ୍କୁ ମଧ୍ୟ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। କନ୍ୟା ରାଶି, ଆପଣ ବିଶେଷ କରି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ନୂଆ ତିଆରି କରିବାକୁ ଚାହାନ୍ତି ବା ଜ୍ୟୋତିଷୀୟ ପରାମର୍ଶ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ନୂଆ ଘରର ବାସ୍ତୁ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ନିଜ ବ୍ୟବସାୟ କ୍ଷେତ୍ରର ବାସ୍ତୁ ସଜାଡ଼ିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା ଏବଂ 12, 13, 14 ନକ୍ଷତ୍ରର କନ୍ୟା, ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ହେବାର ଯୋଗ ରହିଛି। ନୂତନ ଦାୟିତ୍ୱ କିଛି ଆପଣ ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଜନିତ ନୂଆ ଦାୟିତ୍ୱ ପ୍ରାପ୍ତି କରିବା ପରେ ଆପଣଙ୍କର କାର୍ଯ୍ୟଭାର ବଢ଼ିପାରେ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଗତି ଘଟିବା ଏବଂ କର୍ମକ୍ଷେତ୍ରରେ ଆପଣ ପ୍ରେସରାଇଜ ରହିବା ନିଶ୍ଚିତ ଅଟେ। ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି, ଆପଣ ସରକାରୀ ସ୍ତରରେ କାର୍ଯ୍ୟରତ ଥାନ୍ତୁ ବା ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟରତ ଥାନ୍ତୁ, କର୍ମକ୍ଷେତ୍ରରେ ଆପଣ ସହକର୍ମୀମାନଙ୍କର ପୂର୍ଣ୍ଣ ସପୋର୍ଟ ପ୍ରାପ୍ତ କରିବେ। ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଉପରିସ୍ଥ କର୍ମଚାରୀ ହୁଅନ୍ତୁ ବା ସହକର୍ମଚାରୀ ହୁଅନ୍ତୁ, କର୍ମଚାରୀଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନର ସମୟ ରହିଛି ଏବଂ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ନୂତନ ଚାକିରି ପ୍ରାପ୍ତିର ଯୋଗ ରହିଛି। ମାନସିକ ସୁଖ ଶାନ୍ତି ଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ସନ୍ତୋଷ ପ୍ରାପ୍ତିର ଯୋଗ ରହିଛି ଏବଂ ବିଶେଷ କରି ମାନସିକ କ୍ଷେତ୍ରରେ ଆପଣ ବେଳେବେଳେ ଅଶାନ୍ତିଯୁକ୍ତ ସମୟ ଭୋଗ କରିବେ, ମାନସିକ କଷ୍ଟ ଭୋଗ କରିବେ, ମାନସିକ ପୀଡ଼ା ଭୋଗ କରିବେ। ମହିଳାମାନେ ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ ଏବଂ ମତଭେଦ ଦେଖାଦେବ। ପାରିବାରିକ ଜୀବନରେ, ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ଭୋଗ କରିବେ, ବାଦ ବିବାଦଯୁକ୍ତ ସମୟ ଭୋଗ ହେବ ଏବଂ ବିଶେଷ କରି ମିତ୍ରମାନେ ଆପଣଙ୍କର ଶତ୍ରୁ ହେବେ। ସନ୍ତାନ ସନ୍ତତିମାନଙ୍କର ଚିନ୍ତା ଆପଣଙ୍କର ଲାଗି ରହିବ। ସନ୍ତାନମାନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ସନ୍ତାନମାନେ ଆପଣଙ୍କର ଖରାପ ରାସ୍ତାରେ ଯିବେ, ଶିକ୍ଷା କ୍ଷେତ୍ରରେ ଦୁର୍ବଳ ରହିବେ ଏବଂ ସନ୍ତାନମାନଙ୍କ ପାଇଁ ଆପଣଙ୍କର ପାରିବାରିକ ସ୍ଥିତି ଅଶାନ୍ତିପୂର୍ଣ୍ଣ ହେବ। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଫଳ ହେବେ। ଛାତ୍ରଛାତ୍ରୀମାନେ ଅତ୍ୟଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ନୂଆ ବେପାର କରୁଥିବା ବ୍ୟକ୍ତି ବିଶେଷମାନେ ଭାବିଚିନ୍ତି ବ୍ୟବସାୟରେ ପୁଞ୍ଜି ନିବେଶ କରିବା ଉଚିତ। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ଭାବିଚିନ୍ତି କରିବା ଉଚିତ। ଅନ୍ୟକୁ ଭରସା କରିବା ଅନୁଚିତ। ବିଶେଷ କରି ଆପଣଙ୍କର ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଥିରେ ମଧ୍ୟ ବିଫଳ ହେବେ। ତେଣୁ କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା ବ୍ୟକ୍ତି ବିଶେଷ ମାନେ ପ୍ରଥମତଃ ଜଗି ରହି ଚଳିବା ଉଚିତ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଅଚିହ୍ନା ବ୍ୟକ୍ତିବିଶେଷ ଠାରୁ ଦୂରେଇ ରହିବା ଉଚିତ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ ଏବଂ ବିଶେଷ କରି ଯାନବାହନ ଯାତାୟାତ ସମୟରେ ସାବଧାନତା ରହିବା ଉଚିତ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ, ପାନ୍ନା ରତ୍ନ ଧାରଣ କରନ୍ତୁ, ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ।
ଆଜିର।